ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ମା ମାଉଳି ଟୁର୍ଣ୍ଣାମେଣ୍ଟ ଉଦଯାପିତ, ସୁନ୍ଦରୀଜୋର ଟିମ ଚମ୍ପିୟାନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲଠାରେ ଗତ 10 ଫେବୃଆରୀରୁ 27 ଫେବୃଆରୀ ପର୍ଯ୍ୟନ୍ତ 18 ଦିନ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଦିନ ଉଦଯାପିତ ହୋଇଯାଇଛି। 24ଟି ଟିମ୍ ଭାଗ ନେଇଥିବା ବେଳେ ଆଜି ସୁନ୍ଦରୀଜୋର ଓ ଗୁମାବାହାଲ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା। ପ୍ରଥମେ ସୁନ୍ଦରୀଜୋର ଟିମ୍ ବ୍ୟାଟିଂ କରି 12 ଓଭରରେ 112 ରନ୍ ହାସଲ କରିଥିବା ବେଳେ ପ୍ରତିପକ୍ଷ ଦଳ ଗୁମାବାହାଲ 83 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ବିଜୟୀ ଦଳ ଟ୍ରଫି ସହ 13,000 ଟଙ୍କା ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 10,000 ଟଙ୍କା ପ୍ରଦାନ କରାଯାଇଛି।
ଆମର ଏ ଖେଳଟା 10 ତାରିଖରୁ ଆରମ୍ଭ ହୋଇଥିଲା ଆଉ 24ଟା ଦଳ ଅଂଶଗ୍ରହଣ କରିଥିଲେ ଆଉ ଭଲ ସୁରୁଖୁରୁରେ ହେଇଥିଲା। ଆଉ ଲାଷ୍ଟରେ ଆମର ଦୁଇଟା ଦଳ ସୁନ୍ଦରୀଜୋର ଆଉ ଗୁମାବାହାଲ ଦଳ ଫାଇନାଲରେ ପ୍ରବେଶ କରିଥିଲେ ଆଉ ସୁନ୍ଦରୀଜୋର ଦଳ ମାନେ ଉତ୍ତୀର୍ଣ୍ଣ ୱିନର ହେଇଥିଲେ। ଆଉ ଆମର ଏଠି ସମସ୍ତେ ଭଲ ଯୋଗଦାନ ଦେଇଥିଲେ। ଆମର ଷ୍ଟାଫ୍ ସବୁ ଅର୍ଗାନାଇଜେସନ୍ ଆମର ଏମ୍ଏମ୍ସିର ଭଲ ଭାବରେ ଖେଳ ହେଇଥିଲା। ଆଉ ଆମର ଅତିଥି ବୃନ୍ଦ, ଆମର ଚିଫ୍ ଗେଷ୍ଟ ମାନେ ବି ଆସିକି ଆମକୁ ସମୟ ଦେଇଥିଲେ। ସୁରୁଖୁରୁରେ ଖେଳ ହେଇଛି। ଆଉ ଆମର ଏଠି ଟିକେ ଫିଲ୍ଡର ଅସୁବିଧା, ଫିଲ୍ଡ ଗୋଟେ ଭଲ ଫିଲ୍ଡ ଗୋଟେ ଆମର ପଞ୍ଚାୟତ ଥ୍ରୋରୁ ହେଲେ ଆମ ପିଲାମାନେ ଭଲ ଖେଳିପାରିବେ ଆଉ ଭଲ ହେବ।
ରଣାମାଳ ହସ୍ପିଟାଲ ଖେଳ ପଡ଼ିଆରେ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟର ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ସମବାୟ ସଭାପତି ଜିତେନ୍ଦ୍ର ନାରାୟଣ ସିଂଦେଓ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ରଣମାଳ ସରପଞ୍ଚ ଶ୍ରଦ୍ଧାଞ୍ଜଳି ପଣ୍ଡା, ସରପଞ୍ଚ ପ୍ରତିନିଧି ସୁଧୀର କୁମାର ପଣ୍ଡା, ପୂର୍ବତନ ଜୟପାଟଣା ସରପଞ୍ଚ ଦିଲ୍ଲୀପ ରାଉତ, ରମେଶ ବେହେରା, ଅଶ୍ୱିନ କୁମାର ସାହୁ, ଯୁବରାଜ ବାଗ, ଶରତ ନାୟକ, ନାକ ନାୟକ, ହେମନ୍ତ ନାୟକ, ଶିକ୍ଷାବିତ୍ ପରଶୁରାମ ବାଗ, ଭିକାରୀ ପ୍ରଧାନ, ନାୟବ ସରପଞ୍ଚ ପ୍ରତିନିଧି ବଜେନ୍ଦ୍ର ପ୍ରଧାନୀ, ଧୀରେନ୍ଦ୍ର କୁମାର ନାୟକ ଯୋଗ ଦେଇଥିଲେ। ମା ମାଉଳି କ୍ରିକେଟ କ୍ଲବ ରଣାମାଳ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହି ଟୁର୍ଣ୍ଣାମେଣ୍ଟ ଖେଳ ପରିଚାଳନାରେ ସମୀର ନାୟକ ଓ ଉତ୍ତମ ନାୟକ ଥିବାବେଳେ ଧାରା ବିବରଣୀରେ ସୁଦାମ ନାୟକ ରହିଥିଲେ। ସ୍କୋରବୋର୍ଡରେ କପିଳାସ ନାୟକ ରହିଥିଲେ। ଅନ୍ୟପକ୍ଷରେ କପୁର ରଣା, ଜୟସେନ ସାହୁ, ହେମାନନ୍ଦ ହଂସ, ସାଗର ବାଗ, ରୋହିତ ବାରିକ ରହିଥିଲେ। ସମଗ୍ର ଟୁର୍ଣ୍ଣାମେଣ୍ଟ ପରିଚାଳନା ଦାୟିତ୍ୱରେ ଲକ୍ଷ୍ମଣ ନାୟକ ରହିଥିଲେ।
ଯୋଗଦାନ ଦେଇଥିଲେ, ସେ ଉପରେ କାଣା କହିବେ?
ଆଜି ରଣମାଳଠାରେ ଅନୁଷ୍ଠିତ ହୋଇଥିବା ମା ମାଉଳି କ୍ରିକେଟ ଅନୁଷ୍ଠାନ ତରଫରୁ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଦୁଇଟି ଦଳ ସୁନ୍ଦରୀଜୋର ଓ ଗୁମାବାହାଲ ଉଭୟ ଦଳ ପାର୍ଟିସିପେଟ୍ କରିଥିଲେ। ଅତି ସୁନ୍ଦର ଖେଳ ଖେଳିଥିଲେ। ପରିଶେଷରେ ସୁନ୍ଦରୀଜୋର କ୍ରିକେଟ ଦଳ ଚମ୍ପିୟାନ ହେଇଥିଲେ ଏବଂ ଗୁମାବାହାଲ କ୍ରିକେଟ ଦଳ ରନର୍ସ ଅପ୍ ହେଇଥିଲେ। ଖେଳଟିକୁ ସମସ୍ତେ ଉପଭୋଗ କରିଥିଲେ ଏବଂ ମୁଁ ସାଧୁବାଦ ଜଣାଇବି ଏ କାର୍ଯ୍ୟକ୍ରମ, ଏ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିବା ମୋ ଯୁବକ ଭାଇମାନଙ୍କୁ, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ। ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ ସାଧୁବାଦ ଜ୍ଞାପନ କରିବି ଆଉ ମୁଁ ସେମାନଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରିବି। ଆଗାମୀ ଦିନରେ ଆହୁରି ଉଚ୍ଚକୋଟୀର ଟୁର୍ଣ୍ଣାମେଣ୍ଟ ମାନେ ଅର୍ଗାନାଇଜ କରନ୍ତୁ ଏବଂ ଏ ଗ୍ରାମାଞ୍ଚଳରେ ଥିବା ଲୁକ୍କାୟିତ ଯେଉଁ ଖେଳ ପ୍ରତିଭା ଅଛି, ତାକୁ କେମିତି ଲୋକଲୋଚନକୁ ଅଣାଯାଇପାରିବ, ସେଥିରେ ସେମାନେ ବ୍ରତୀ ହୁଅନ୍ତୁ, ସେଥିରେ ମୁଖ୍ୟ ସହାୟକ ହୁଅନ୍ତୁ ବୋଲି ମୁଁ ଆଶା
ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର ଏବେ ସତ ଦେଖିବ ଓଡ଼ିଶା।